ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜି ଆସନ୍ତୁ ବନେଇବା ପାଳଙ୍ଗ ଶାଗ ଡାଲମା। ବହୁତ ଟେଷ୍ଟ ଲାଗିବ ଏବଂ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ରହିବ। ପାଳଙ୍ଗ ଶାଗରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ। ଏବେ ଆସନ୍ତୁ ଦେଖିବା ପାଳଙ୍ଗ ଶାଗ ବନେଇବା ପାଇଁ ମୁଁ କ'ଣ କ'ଣ ବ୍ୟବହାର କରିଛି। ସେଥିରେ ମୁଁ ଏଠି ନେଇଯାଇଛି, ଶାଗକୁ ଭଲ ଭାବରେ ବାଛିକି ଧୋଇ ନେଇଯାଇଛି। ଆଳୁ ବାଇଗଣକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଯାଇଛି। ତା ସହିତ ମୁଁ ଏଠି ହରଡ଼ ଡାଲି ୟୁଜ୍ କରିଛି। ଆପଣମାନେ ହରଡ଼ ଡାଲି ଜାଗାରେ ମୁଗ ଡାଲି ନଚେତ୍ ମସୁର ଡାଲି ବି ୟୁଜ୍ କରିପାରିବେ। ଏବେ ଗୋଟେ କଡ଼େଇରେ ପାଣି ଗ୍ଲାସ୍ ଗରମ କରି ନେଇଯାଇଛି। ପାଣି ଟିକେ ଗରମ ହେଇସାରିଲା ପରେ ସେଥିରେ ମୁଁ ଲୁଣ ହଳଦୀ ପକାଇ ଦେଇଛି। ତାପରେ ଡାଲିକୁ ଭଲ ଭାବରେ ଧୋଇକି ସେଥିରେ ମୁଁ ଦେଇଦେଇଛି। ତାପରେ ଆଳୁ ବାଇଗଣକୁ ଯେଉଁ କାଟି ରଖିଥିଲି, ତାକୁ ମଧ୍ୟ ସେଥିରେ ପକାଇ ଦେଇଛି। ତାକୁ ଟିକେ ଗୋଳେଇ ଦେଇକି ସିଝିବା ପାଇଁ ଘୋଡ଼େଇ ଦେଇଛି। 15 ମିନିଟ୍ ପରେ ଖୋଲିକି ଦେଖିବା ଡାଲି ଏବେ କେତେ ସିଝିଲାଣି। ଡାଲିକୁ ଏଠି ବେଶୀ ସିଝେଇବେନି। 70% ସିଝିଲା ପରେ ଆପଣମାନେ ସେଥିରେ ଛୋଟ ଛୋଟ କରି କାଟିକି ଶାଗ ସେଥିରେ ପକାଇଦେବେ। ଡାଲିକି ବେଶୀ ସିଝେଇଲେ ଏଇଟା ଟେଷ୍ଟଟା ଭଲ ଲାଗିନଥାଏ। ଶାଗ ପକାଇ ସାରିଲା ପରେ ଆପଣ ବିଲକୁଲ ତାକୁ ଘୋଡ଼େଇବେନି, କାରଣ ଶାଗର କଲର୍ ଚେଞ୍ଜ ହେଇଯାଇଥାଏ ଏବଂ ଶାଗଟା ଖାଇବା ପାଇଁ ବେଶୀ ଭଲ ଲାଗିନଥାଏ, ସିଝା ସିଝା ଲାଗିଥାଏ। ଶାଗ ଯେତେବେଳେ ବନେଇବେ ଆପଣମାନେ, ବେଶୀ ଶାଗକୁ କେବେ ବି ସିଝେଇବେନି। ତାପରେ ତାକୁ ଟିକେ ଏପଟ ସେପଟ କରିସାରିଲା ପରେ ତାପରେ ତାକୁ ଗୋଟେ ଜାଗାକୁ କାଢ଼ିଦେବେ। ତାପରେ ସେଇ କଢ଼େଇରେ ଅଳ୍ପ ଟିକେ ତେଲ ଦେଇ ଦେଇକି ସେଥିରେ ମୁଁ ଦୁଇଟି ଶୁଖିଲା ଲଙ୍କା ପକାଇ ଦେଇଛି, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଫୁଟଣ ସେଥିରେ ପକାଇକି ଟିକେ ଫୁଟଣ ଲାଲ ହେଇସାରିଲା ପରେ ତାପରେ ସେଥିରେ ଚୁନ ଚୁନ କରି କାଟି ପିଆଜ ମଧ୍ୟ ପକାଇ ଦେଇଛି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲା ପରେ ଟମାଟୋକୁ ଚୁନ ଚୁନ କରି ପକାଇଛି। ଟମାଟୋ ପିଆଜ ଭଲ ଭାବରେ ମିଶି ସାରିଲା ପରେ ତାପରେ ସେଥିରେ ସିଝେଇ ରଖିଥିବା ଡାଲିକୁ ସେଥିରେ ପକାଇ ଟିକେ ଗୋଳେଇ ଦେଇଛି। ପାଳଙ୍ଗ ଡାଲମା ଯେତେବେଳେ ବନାଉଛନ୍ତି, ଶାଗକୁ ବେଶୀ ସିଝେଇବେନି, ଡାଲିକୁ ମଧ୍ୟ ବେଶୀ ସିଝେଇବେନି। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ସିଝେଇଛି ସେଇଭଳି ଭାବରେ ସିଝେଇବେ। ଶାଗଟା ଖାଇବାକୁ ଟେଷ୍ଟ ଲାଗିବ। ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗିଲା। ତାପରେ ଦେଇଦେବା ଟିକେ ମେଥି ପତ୍ର ଏବଂ ଧନିଆ ପତ୍ରକୁ କାଟିକି। ଏବେ ରେଡ଼ି ହେଇଗଲା ଆମର ପାଳଙ୍ଗ ଶାଗର ଡାଲମା। ଥରେ ଏମିତି ପାଳଙ୍ଗ ଶାଗ ବନେଇକି ଖାଆନ୍ତୁ, ମୋତେ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଏବେ ତ ପାଳଙ୍ଗ ସିଜିନ୍ ଚାଲିଛି, ଶାଗ ସରିବା ଆଗରୁ ଥରେ ଏମିତି ଟ୍ରାଏ କରିକି ନିହାତି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଦେଖାହେବ ନୂଆ ଏକ ରେସିପିରେ।